ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଷଷ୍ଠ ଅଧ୍ୟାୟର ଶ୍ଲୋକର କିଛି ମାହାତ୍ମ୍ୟ ଗୁରୁତ୍ୱ କଥା ଚାଲନ୍ତୁ କିଛି ଜାଣିବା। ପରା ଓ ଅପରା ପ୍ରକୃତିର ସ୍ୱରୂପ ବୁଝାଇ ସାରି ବର୍ତ୍ତମାନ ଭଗବାନ କହୁଛନ୍ତି, ଏଇ ଦୁଇ ପ୍ରକୃତି ହିଁ ସକଳ ଚରାଚର ପ୍ରାଣୀମାନଙ୍କର କାରଣ ଏବଂ ମୁଁ ହେଉଛି ଏହି ଉଭୟ ପ୍ରକୃତି ସହିତ ସାରା ଜଗତର ମହାକାରଣ। ଏତଜ୍ଜୋନୀନି ଭୂତାନି ସର୍ବାଣି ଇତି ଉପଧାରୟ ଅହಂ କୃତ୍ସ୍ନସ୍ୟ ଜଗତଃ ପ୍ରଭବ ପ୍ରଳୟସ୍ତଥା। ପ୍ରଳୟ ଅଟେ, ଅର୍ଥାତ୍ ମୁଁ ସମସ୍ତ ଜଗତର ମୂଳ କାରଣ, ପ୍ରଭବ ଉତ୍ପତ୍ତି ଜଗତର। ହେ ଅର୍ଜୁନ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଜାଣ ଯେ ସକଳ ଭୂତ ଏହି ଦୁଇ ପ୍ରକୃତିରୁ ହିଁ ଜାତ ହୋଇଛନ୍ତି ଏବଂ ମୁଁ ହେଉଛି ସମସ୍ତ ଜଗତର ଉତ୍ପତ୍ତି ତଥା ପ୍ରଳୟର ହେତୁ, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଜଗତର ମୂଳ କାରଣ ହେତୁ। ସ୍ଥାବର ଓ ଜଙ୍ଗମ ଅର୍ଥାତ୍ ଅଚର ଓ ଚର ହୋଇ ଯେତେ ବି ଛୋଟ ବଡ଼ ପ୍ରାଣୀ ଅଛନ୍ତି, ଭୂତାନି ପଦଟି ହେଉଛି ସେହି ସମସ୍ତଙ୍କର ବାଚକ। ସର୍ବଭୂତାନି ସକଳ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି ଓ ବୃଦ୍ଧି ଏହି ଅପରା ଅର୍ଥାତ୍ ଜଡ଼ ଓ ପରା ହେଉଛି ଚେତନ ପ୍ରକୃତି ଦ୍ୱୟର ସଂଯୋଗରେ ଘଟେ। ଜଡ଼ ଚେତନ ପରା ଅପରା ସଂଯୋଗରେ ଘଟେ। ଅତଏବ ଏହି ଦୁଇ ପ୍ରକୃତି ସେମାନଙ୍କ ଉତ୍ପତ୍ତିର କାରଣ। ଏହି ଦୁଇ ପ୍ରକୃତିକୁ ତ୍ରୟୋଦଶ ଅଧ୍ୟାୟ 26 ଶ୍ଲୋକରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ନାମ ଦିଆଯାଇଛି। ସମଗ୍ର ଜଗତ କାହାର ବାଚକ ତଥା ଭଗବାନ ନିଜକୁ ତାର ଉତ୍ପତ୍ତି ଓ ପ୍ରଳୟ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଜଗତ ଶବ୍ଦଟି ହେଉଛି ଏହି ଜଡ଼, ଚେତନ ଓ ଚରାଚର ଆଦି ସକଳ ବିଶ୍ୱର ବାଚକ। ଏହାର ଉତ୍ପତ୍ତି ଓ ସ୍ଥିତି ଓ ପ୍ରଳୟ କେବଳ ଭଗବାନଙ୍କର ଦ୍ୱାରା ହିଁ ଏବଂ ତାଙ୍କ ମଧ୍ୟରେ ହିଁ ହୁଏ। ମେଘ ଯେପରି ଆକାଶରୁ ସୃଷ୍ଟି ହୁଏ, ଆକାଶରେ ରହେ ଏବଂ ଆକାଶରେ ହିଁ ବିଲୀନ ହୋଇଯାଏ, ତଥା କେବଳ ଆକାଶ ହିଁ ତାର ଏକମାତ୍ର କାରଣ ଓ ଆଧାର, ଏହି ଜଗତ ସେହିପରି ଭଗବାନଙ୍କ ଠାରୁ ଉତ୍ପନ୍ନ ହୁଏ, ଭଗବାନଙ୍କ ଠାରେ ହିଁ ଏହାର ସ୍ଥିତି ଏବଂ ଭଗବାନଙ୍କ ଠାରେ ହିଁ ଏହା ବିଲୀନ ହୋଇଯାଏ। ଭଗବାନ ହିଁ ଏହାର ଏକମାତ୍ର ମହାନ କାରଣ। ଅହಂ କୃତ୍ସ୍ନ ଜଗତಂ ପ୍ରଭବ ପ୍ରଳୟସ୍ତଥା। ଓಂ ପରମ ଆଧାର ଅଟନ୍ତି। ଏହାକୁ ନବମ ଅଧ୍ୟାୟର ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ଲୋକରେ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। ଏଠାରେ ସ୍ମରଣ ରଖିବା ଉଚିତ ଯେ ଭଗବାନ ଆକାଶ ପରି ଜଡ଼ ଓ ବିକାରୀ ନୁହନ୍ତି, ଦୃଷ୍ଟାନ୍ତ କେବଳ ବୁଝେଇବାକୁ ଦିଆଯାଇଛି। ଭଗବାନ ହିଁ ଏହି ଜଗତ ରୂପରେ ପ୍ରକଟ ହେବା ତାଙ୍କର ଲୀଳା ମାତ୍ର। ଏହିପରି ଭାବରେ ଭଗବାନ ହିଁ ସମଗ୍ର ବିଶ୍ୱର ପରମ କାରଣ ଓ ପରମ ଆଧାର ଅଟନ୍ତି, ପରମ ଆଧାର ଅଟନ୍ତି। ତେଣୁ ସ୍ୱଭାବତଃ ଏହା ଭଗବାନଙ୍କର ସ୍ୱରୂପ ଏବଂ ଏଥିରେ ସେ ବ୍ୟାପ୍ତ ହୋଇ ରହିଛନ୍ତି। ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏହି କଥାଟି ସ୍ପଷ୍ଟ କରିଦେବାକୁ ଭଗବାନ କହୁଛନ୍ତି ଆଗାମୀ ସପ୍ତମ ଶ୍ଲୋକରେ ଧନଞ୍ଜୟକୁ, ଅର୍ଜୁନକୁ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ବନ୍ଦେ ପୁରୁଷୋତ୍ତମ। ଓମ୍ ତତ୍ସତ୍।